Hello everyone, Jay Jagannath. Welcome to Kalki Education. ତ ଦଶମ ଶ୍ରେଣୀ ପିଲାମାନେ, ତମମାନଙ୍କର ଇଣ୍ଟରନାଲ୍ ଆସେସମେଣ୍ଟ ୱାନ୍ର ଏକ୍ଜାମ୍ ଅଛି। ତ ତମମାନଙ୍କ ପାଇଁ ମୁଁ ତମମାନଙ୍କର ମ୍ୟାଥମେଟିକ୍ସର କ୍ୱେଶ୍ଚନ୍ ନେଇ ଆସିଛି। ଦଶମ ଶ୍ରେଣୀର ମ୍ୟାଥମେଟିକ୍ସର କ୍ୱେଶ୍ଚନ୍ ନେଇ ଆସିଛି। ତ ପିଲାମାନେ ଦେଖିପାରୁଥିବ, କପିରାଇଟ୍ ଓସ୍ତାର 2026-27ର କ୍ୱେଶ୍ଚନ୍ ଅଛି। ତ ସେଥିପାଇଁ ସମସ୍ତେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖ, ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଏବଂ ଯେଉଁମାନେ ବି ଆମ ଚ୍ୟାନେଲରେ ନ୍ୟୁ କରିକି ଅଛ ପିଲାମାନେ, ଯେଉଁମାନେ ବି ଆମ ଚ୍ୟାନେଲରେ ନ୍ୟୁ କରିକି ଅଛ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଭିଡ଼ିଓ ନିଜ ସାଙ୍ଗମାନଙ୍କ ମଧ୍ୟ ସେୟାର କରିବ ଏବଂ ଲାଇକ୍ ମଧ୍ୟ କରିଦେବ। ତ ପିଲାମାନେ, ବାରମ୍ବାର କହୁଛି, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ ନ କଲା ବେଳକୁ ଭାଇ ମୋଟିଭେଟ୍ ଲାଗୁନି କି ତମମାନଙ୍କୁ କ୍ୱେଶ୍ଚନ୍ ଆଣି କୁଆଡ଼େ ଦେବୁ ଆମେ। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଏବଂ ପିଲାମାନେ, କହି ରଖୁଛି, ଯେଉଁମାନେ ବି ଆମ ଚ୍ୟାନେଲ ମେମ୍ବରସିପ୍ ନେଇଯାଅ, ଜଲ୍ଦି ଜଲ୍ଦି ମେମ୍ବରସିପ୍ ନେଇଯାଅ। ମେମ୍ବରସିପ୍ରେ ସର୍ବପ୍ରଥମେ ତମମାନଙ୍କୁ ପୁରା ଆନ୍ସର ସହିତ ତମକୁ କ୍ୱେଶ୍ଚନ୍ ଦିଆଯାଉଛି। ତ ମେମ୍ବରସିପ୍ ସମସ୍ତେ ନେଇଯାଅ। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚନ୍, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ଶବ୍ଦ ବା ଗୋଟିଏ ବାକ୍ୟରେ ସଂକ୍ଷେପରେ ଲେଖ। ଏକ୍ସ ଅକ୍ଷ ସମୀକରଣଟି ଲେଖ। ତାପରେ x minus y plus 1 equal to 0 ହେଲେ ଏକ୍ସର ମାନ କେତେ? ତାପରେ triple I question, 2x minus y plus 5 equal to 0 ସମୀକରଣଟିକୁ ସାଧାରଣ ରୂପରେ ପ୍ରକାଶ କଲେ ଏଠାରେ ବି ର ମାନ କେତେ ହେବ? ତାପରେ ଆଇଭି ନମ୍ବର, କ୍ରାମର୍ସ ନିୟମଟି କେଉଁ ପ୍ରଣାଳୀର ପ୍ରତିରୂପ? ତାପରେ V number, a1 divided by a2 equal to b1 divided by b2 equal to c1 divided by c2 ସର୍ତ୍ତ ଥିବା ସମୀକରଣ ଦ୍ୱୟର କେତୋଟି ସମାଧାନ ହେବ? ତାପରେ ୟୁନିଟ୍ ଡବଲ I 2 number question, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ସଂକ୍ଷେପରେ ଦିଅ। I number question କ'ଣ ଦେଲା? X square minus 5x plus 6 equal to 0 ସମୀକରଣ ବୀଜଦ୍ୱୟର ଗୁଣଫଳ କେତେ ହେବ? ତାପରେ ନେକ୍ସଟ ଡବଲ I question ଦେଖିବା। ଡବଲ I question ଦେଖିବା ପୂର୍ବରୁ ଆଉ ଥରେ କହି ରଖୁଛି ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲର ମେମ୍ବରସିପ୍ ନେଉ, ଜଲ୍ଦି ଜଲ୍ଦି ଜଏନ୍ ଅପସନ୍ ଉପରେ କ୍ଲିକ୍ କରି ମେମ୍ବରସିପ୍ ନେଇଯାଅ। ମେମ୍ବରସିପ୍ରେ ପିଲାମାନେ 100% ରିଅଲ୍ ପ୍ରଶ୍ନପତ୍ର ସମସ୍ତଙ୍କୁ ଦିଆସାରିଛି। ପିଲାମାନେ, ଅଲରେଡ଼ି ଆମ ମେମ୍ବରସିପ୍ରେ 50+ ପିଲା ଜଏନ୍ ହେଇକି ଅଛନ୍ତି। ତ ପିଲାମାନେ, ଜଲ୍ଦି ଜଲ୍ଦି ଜଏନ୍ ଅପସନ୍ ଉପରେ କ୍ଲିକ୍ କରି ମେମ୍ବରସିପ୍ ନେଇଯାଅ। ତାପରେ double I number question, 7x plus x square plus 12 equal to 0 ସମୀକରଣରେ ବି ର ମାନ କେତେ? ତାପରେ ପିଲାମାନେ, triple I question. Triple I question ପୂର୍ବରୁ କହି ରଖୁଛି ପିଲାମାନେ, ଏଇ ଭିଡ଼ିଓ ଡେସ୍କ୍ରିପସନ୍ ଆମ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ ମଧ୍ୟ ଅଛି। ଯଦି କେହି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହ, ଜଲ୍ଦି ଜଲ୍ଦି ଜଏନ୍ ଅପସନ୍, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଉପରେ କ୍ଲିକ୍ କରି ଜଏନ୍ ହେଇଯାଅ। ଟ୍ରିପଲ୍ I question କ'ଣ ଦେଲା? A square minus m x plus 2 equal to 0 ସମୀକରଣର ଗୋଟିଏ ବୀଜ 2 ହେଲେ ଏମ୍ ର ମାନ କେତେ? IV number, d equal to 0 ହେଲେ ବୀଜ ଦ୍ୱୟର ସ୍ୱରୂପ କ'ଣ? ତାପରେ V number, 2x square minus 3x plus p equal to 0 ସମୀକରଣ ମୂଳଦ୍ୱୟ ପରସ୍ପର ଗୁଣାତ୍ମକ ବିଲୋମୀରେ ରହିଲେ ପି ର ମାନ କେତେ? ତାପରେ ୟୁନିଟ୍ ଟ୍ରିପଲ୍ I କ'ଣ ଦେଲା? 3, ୟୁନିଟ୍ ଟ୍ରିପଲ୍ ଆଇର 3 ନମ୍ବର କ୍ୱେଶ୍ଚନ, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ସଂକ୍ଷେପରେ ଲେଖ। I number, ଗୋଟିଏ ତ୍ରିଭୁଜର ପରିବୃତ୍ତର କେନ୍ଦ୍ର ଏହାର ଅନ୍ତର୍ଦେଶରେ ଅବସ୍ଥିତ ହେଲେ ତାହା କେଉଁ ପ୍ରକାରର ତ୍ରିଭୁଜ? ତାପରେ ଡବଲ I question, ବୃତ୍ତର କେନ୍ଦ୍ର ଓ ଏହାର ବ୍ୟାସ ଭିନ୍ନ ଏକ ଜ୍ୟାର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ସହ ଜ୍ୟାର ସମ୍ପର୍କ କ'ଣ? ତାପରେ ଟ୍ରିପଲ୍ I question, ଗୋଟିଏ ରେଖାଖଣ୍ଡ ସର୍ବାଧିକ କେତୋଟି ବୃତ୍ତର ବ୍ୟାସାର୍ଦ୍ଧ ହୋଇପାରିବ? ତାପରେ ଆଇଭି ନମ୍ବର କ୍ୱେଶ୍ଚନ, ଦୁଇଟି ଅସମାନ୍ତର ଜ୍ୟାର ଛେଦବିନ୍ଦୁ କେଉଁଠି ହେବ? ଭି ନମ୍ବର କ୍ୱେଶ୍ଚନ, 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତର ଏକ ଜ୍ୟା କେନ୍ଦ୍ରଠାରୁ 3 ସେଣ୍ଟିମିଟର ଦୂରରେ ଅବସ୍ଥିତ ହେଲେ ଜ୍ୟାର ଦୈର୍ଘ୍ୟ କେତେ? ତାପରେ ୟୁନିଟ୍ ଆଇଭିର 4 ନମ୍ବର କ୍ୱେଶ୍ଚନ, ନିମ୍ନ ପ୍ରଶ୍ନର ଉତ୍ତର ସଂକ୍ଷେପରେ ଲେଖ। I number, ଏକ କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ କେତେ? ତାପରେ ଡବଲ I, ଏକ ଚାପର ଡିଗ୍ରୀ ପରିମାପ 45 ଡିଗ୍ରୀ ହେଲେ ଏହାର ରେଡିଆନର ପରିମାପ କେତେ? ଟ୍ରିପଲ I number question, ଗୋଟିଏ ଅର୍ଦ୍ଧଗୋଲକର ବ୍ୟାସାର୍ଦ୍ଧ ଆର୍ ଏକକ ହେଲେ ଏହାର ମଧ୍ୟରେ ବୃତ୍ତ ଅବସ୍ଥିତ ବୃହତ୍ତମ ଗୋଲକର ଆୟତନ କେତେ ହେବ? ତାପରେ ଆଇଭି ନମ୍ବର, ଗୋଟିଏ ବୃତ୍ତରେ ଚାପର ଦୈର୍ଘ୍ୟ ଉକ୍ତ ଚାପର କେନ୍ଦ୍ରସ୍ଥ କୋଣର ପରିମାଣର କିପରି ସମ୍ପର୍କିତ? ତାପରେ ଭି ନମ୍ବର କ୍ୱେଶ୍ଚନ, 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଲକର ଆୟତନ କେତେ ହେବ? ତ ପିଲାମାନେ, ନେକ୍ସଟ ଦେଖିବା ମଲ୍ଟିପଲ ଆସେସମେଣ୍ଟର କ୍ୱେଶ୍ଚନ କ'ଣ ଅଛି। ମଲ୍ଟିପଲ ଆସେସମେଣ୍ଟର କ୍ୱେଶ୍ଚନ ଆସିଗଲା। ତ କ'ଣ ଦେଖିବା? ୟୁନିଟ୍ I 1 number, 1 number I କ'ଣ ଦେଲା? ସଙ୍ଗତ ସ୍ୱତନ୍ତ୍ର ସମୀକରଣ ଦ୍ୱାରା ଲେଖ ଦ୍ୱୟ ମଧ୍ୟରେ ସମ୍ପର୍କ କ'ଣ? ଡବଲ I number question କ'ଣ ଦେଲା? X minus 2y equal to 0 ସମୀକରଣ ୱାଇ ର ଛେଦାଂଶ କେତେ? ପିଲାମାନେ, ତମର ଟ୍ରିପଲ I number question କ'ଣ ଦେଲା? ଏକ୍ସ ଇକ୍ୱାଲ ଟୁ 5 ସମୀକରଣ ଲେଖଚିତ୍ର କିପରି? ଆଇଭି ନମ୍ବର କ୍ୱେଶ୍ଚନ କ'ଣ ଦେଲା? Delta x equal to 5, delta y 15 ହେଲେ ଏକ୍ସ is two Y କେତେ ହେବ? ତାପରେ V number question, 31x plus 14y equal to 0, 14x 41x plus 31y equal to 0 ସହ ସମୀକରଣ ଦ୍ୱୟର ସମାଧାନ କେତେ? ତାପରେ ୟୁନିଟ୍ ଡବଲ ଆଇର 2 ନମ୍ବର I question କ'ଣ ଦେଲା? A x square plus b x plus c equal to 0 ଦ୍ୱିଘାତୀ ସମୀକରଣ ପାଇଁ ସର୍ତ୍ତଟି କ'ଣ? ତାପରେ ଡବଲ I question, ଗୋଟିଏ ଦ୍ୱିଘାତ ସମୀକରଣ ବୀଜ ଦ୍ୱୟ ବାସ୍ତବ ଅସମାନ ପାଇଁ ସର୍ତ୍ତଟି କ'ଣ? ତାପରେ triple I number question, c x square plus a x plus b equal to 0 ସମୀକରଣର ପ୍ରଭେଦକ ଡି ଇକ୍ୱାଲ ଟୁ କେତେ? ତାପରେ IV number question, 2x square minus m x plus 8 equal to 0 ସମୀକରଣର ବୀଜ ଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ ରହିଲେ ଏମ୍ ର ମାନ କେତେ ହେବ? ତାପରେ ଭି ନମ୍ବର, 2 ଓ 1 ବୀଜ ବିଶିଷ୍ଟ ବା 2 ଓ 1 ବୀଜ ବିଶିଷ୍ଟ ଦ୍ୱିଘାତ ସମୀକରଣଟି କ'ଣ ହେବ? ତାପରେ ପିଲାମାନେ, ଆସିଲା ତମର ମୌଖିକ ପରୀକ୍ଷଣ, 3 ନମ୍ବର ୟୁନିଟ୍ ଟ୍ରିପଲ ଆଇର 3 ନମ୍ବର I question, ବୃତ୍ତ ଉପରିସ୍ଥ ଦୁଇଟି ବିନ୍ଦୁ ମଧ୍ୟରେ ସର୍ବାଧିକ ଦୂରତା 8 ସେଣ୍ଟିମିଟର ହେଲେ ବୃତ୍ତ ଉପରିସ୍ଥ ଅନ୍ୟ ଏକ ବିନ୍ଦୁ ଠାରେ ଉକ୍ତ ବିନ୍ଦୁଦ୍ୱୟ ଦ୍ୱାରା ଉତ୍ପନ୍ନ କୋଣର ପରିମାଣ କେତେ?
ତାପରେ ଡବଲ I number question, ଦୁଇଟି ବୃତ୍ତ ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିପାରିବେ? ଟ୍ରିପଲ I number question, ଗୋଟିଏ ବୃତ୍ତର ବ୍ୟାସ ଓ ବୃତ୍ତର ପରିଧିର ଅନୁପାତ କେତେ? ତ ପିଲାମାନେ, ତାପରେ ଆଇଭି ନମ୍ବର କ୍ୱେଶ୍ଚନ ଦେଖିବା ପୂର୍ବରୁ ଆଉ ଥରେ କହି ରଖୁ, ଯେଉଁମାନେ ଆମ ଚ୍ୟାନେଲ ମେମ୍ବରସିପ୍ ନେବେ, ଜଲ୍ଦି ଜଲ୍ଦି ଜଏନ୍ ଅପସନ୍ ଉପରେ କ୍ଲିକ୍ କରି 119 ଟଙ୍କାର ମେମ୍ବରସିପ୍ ନେଲେ ତମେ ବର୍ଷଟା ଯାକର ଫାଇଦା ପାଇପାରିବ। ବର୍ଷଟା ଭିତରେ ଯେତିକି ବି ଏକ୍ଜାମ୍ ହେବ, ଫାଇଦା ପାଇପାରିବ। ତ ପିଲାମାନେ, କେହି ମଧ୍ୟ ଲେଟ୍ ନ କରି ଜଲ୍ଦି ଜଲ୍ଦି ମେମ୍ବରସିପ୍ ନେଇଯାଅ। ତାପରେ ଆଇଭି ନମ୍ବର କ୍ୱେଶ୍ଚନ କ'ଣ ଦେଲା? ଏକ ଚାପ ଓ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ସମଷ୍ଟି କେତେ ହେବ? ଭି ନମ୍ବର, ଗୋଟିଏ ବୃତ୍ତରେ ଏକ ଚାପର ରେଡିଆନର ପରିମାପ ଥିଟା ଡିଗ୍ରୀ ହେଲେ ଉକ୍ତ ଚାପର ଦୈର୍ଘ୍ୟ ଏଲ୍ କେତେ ଏକକ? ତାପରେ 4 ନମ୍ବର, 20 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତକଳାର ଚାପର ଦୈର୍ଘ୍ୟ 8 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ତାପରେ ଏ ଏତିକି ହେଲେ ଏ କି ପ୍ରକାର ମ୍ୟାଟ୍ରିକ୍ସ? ତାପରେ କ୍ରାମର୍ସଙ୍କ ସୂତ୍ର ଡେଲ୍ଟା ଇକ୍ୱାଲ୍ ଟୁ କେତେ? କ୍ରାମର୍ସଙ୍କ ସୂତ୍ରରେ ଡେଲ୍ଟାର ମାନ ଇକ୍ୱାଲ୍ ଟୁ କେତେ? ତାପରେ IV number, a1x plus b1y plus c1 equal to 0, a2x plus b2y plus c2 equal to 0, ସମୀକରଣ ଦ୍ୱୟ ଅସଙ୍ଗତ ହେବାର ସର୍ତ୍ତଟି ଲେଖ। ତାପରେ ଭି ନମ୍ବର, ଏକ ଦ୍ୱିଘାତ ସମୀକରଣର ମୂଳଦ୍ୱୟ ଯୋଗଫଳ 5, ଗୁଣଫଳ -5 ହେଲେ ସମୀକରଣଟି ଲେଖ। ତାପରେ ପିଲାମାନେ, ତମର ଆସିଲା ଆସ୍ପିରେସନାଲ କମ୍ପୋନେଣ୍ଟ IT skills. ତ ତାର 1 ନମ୍ବର କ୍ୱେଶ୍ଚନ କ'ଣ ଦେଲା? କମ୍ପ୍ୟୁଟରର ପାଞ୍ଚଟି ମୁଖ୍ୟ ଅଂଶର ନାମ ଲେଖି ସେମାନଙ୍କର ବ୍ୟବହାର ସଂକ୍ଷେପରେ ଲେଖ। ତାପରେ 2 ନମ୍ବର I, କିବୋର୍ଡର କେଉଁ କି ଉପରେ କିଛି ଲେଖା ନଥାଏ? ତାପରେ ଗୋଟିଏ ଧାଡ଼ି ଲେଖିବା ପରେ ତଳକୁ ଆସିବା ପାଇଁ କେଉଁ କି ବ୍ୟବହାର କରାଯାଏ? ତାପରେ ପିଲାମାନେ, ଟ୍ରିପଲ I number question, କିବୋର୍ଡରେ କେତୋଟି ଏଣ୍ଟ୍ରି କି ଥାଏ? ତାପରେ ଆଇଭି ନମ୍ବର କ୍ୱେଶ୍ଚନ, ଡିଲିଟ୍ କିର କାମ କ'ଣ? ଭି ନମ୍ବର, କମ୍ପ୍ୟୁଟରକୁ ବନ୍ଦ କରିବା ପାଇଁ ସର୍ବଦା କ'ଣ ଆମେ କରିଥାଉ, କ'ଣ କରିଥାଉ କମ୍ପ୍ୟୁଟରକୁ ବନ୍ଦ କରିବା ପାଇଁ? ତ ପିଲାମାନେ, ଇଏ ଥିଲା ତମର ଦଶମ ଶ୍ରେଣୀ ପିଲାମାନଙ୍କର ଇଣ୍ଟରନାଲ ଆସେସମେଣ୍ଟ ୱାନ୍ର ମ୍ୟାଥମେଟିକ୍ସର 100% ରିଅଲ୍ ପ୍ରଶ୍ନପତ୍ର। ତ ସମସ୍ତେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଥିବା ଧନ୍ୟବାଦ। ଏବଂ ଆଉ ଥରେ କହି ରଖୁଛି, ଯେଉଁମାନେ ଚ୍ୟାନେଲ ମେମ୍ବରସିପ୍ ନେଇଯାଅ, ଜଲ୍ଦି ଜଲ୍ଦି ଜଏନ୍ ଅପସନ୍ ଉପରେ କ୍ଲିକ୍ କରି ମେମ୍ବରସିପ୍ ନେଇଯାଅ। ଏବଂ ଏଇ ଭିଡ଼ିଓ ଡେସ୍କ୍ରିପସନରେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଅଛି, ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ତୁମେ ଜଏନ୍ ହୋଇପାରିବ। ତ ପିଲାମାନେ, ସମସ୍ତେ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିଥିବା ଧନ୍ୟବାଦ। ଏବଂ ଯେଉଁମାନେ ବି ଚ୍ୟାନେଲରେ ନ୍ୟୁ କରିକି ଅଛ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓଟି ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କର ଏବଂ ଲାଇକ୍ ମଧ୍ୟ କରିଦିଅ। ତ ପିଲାମାନେ, ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖା ହେବ।